ଦେଖାଇଲେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ବାଘାଯତୀନ ସଂଗଠନ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସଦସ୍ୟ ସଦସ୍ୟାମାନେ ଦଶମ ଶ୍ରେଣୀର ଛାତ୍ରୀ ସୁଭଦ୍ରା ପଣ୍ଡାଙ୍କ ଦୁଃଖ ସମୟରେ ଛିଡ଼ା ହୋଇଛନ୍ତି। ସୁଭଦ୍ରାଙ୍କ ବାପା ଆଜି ଆରପାରିରେ ଏବଂ ମା ମଧ୍ୟ ମାନସିକ ରୋଗରେ ଆକ୍ରାନ୍ତ। ସୁଭଦ୍ରା ପଛୁଆ ବର୍ଗର ଝିଅଟିଏ ବୋଲି ତାକୁ କେହି ଛୁଅନ୍ତି ନାହିଁ ଏବଂ ତାକୁ ଛୁଇଁଲେ କୁଆଡ଼େ ଅଶୁଭ ହେବ ବୋଲି ତାଠୁ ଲୋକେ ଦୂରେଇ ରୁହନ୍ତି। ଏସବୁ ସମସ୍ୟା ତା ମନରେ ଦୁଃଖ ପହଞ୍ଚୁଥାଏ। ତଥାପି ସ୍ୱପ୍ନ ଦେଖୁଥାଏ, ବଡ଼ ହୋଇ ପାଠ ପଢ଼ି ରୋଜଗାର କରି ତା ମାଆକୁ ସୁସ୍ଥ କରାଇବ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ଛିଡ଼ା ହୋଇ ଗାଁ ଗହଳିରେ ଲୁଚି ରହିଥିବା ଜାତି ପ୍ରଥାକୁ ଉଠାଇଦେବ। ଏହି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନ ସୁଭଦ୍ରା ପାଖରେ ପହଞ୍ଚି ଆର୍ଥିକ ସହାୟତା 5000 ଟଙ୍କା ଓ ଗୋଟିଏ ମୋବାଇଲ, କିଛି ଦିନ ଚଳିବା ପାଇଁ ରାସନ ସାମଗ୍ରୀ ଦେବା ସହ ସୁଭଦ୍ରାଙ୍କ ଘର ଚାରିପାଖ ସଫେଇ କରିଛନ୍ତି। ଏହି ସଂଗଠନର ଭାଇ ଭଉଣୀମାନେ ଜୀବନରେ ମୂଲ୍ୟବୋଧତାକୁ ଭଲ ଭାବରେ ବୁଝି ଅସ୍ଥାୟୀ ଜୀବନ ଭିତରେ ଅନ୍ୟ ମୁହଁରେ ହସ ଫୁଟାଇଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସୁଭଦ୍ରା ପଣ୍ଡା।
ଆଉ କ'ଣ କେମିତି ଆପଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ମୋର ପ୍ରୋବ୍ଲେମ୍ ହେଇଛି କି ଆମ ଘରଟି ଭାଙ୍ଗିଗଲାଣି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଯେହେତୁ ମୁଁ ସରକାରଙ୍କ କତିରେ ଅନୁରୋଧ କରୁଛି କି ଆମକୁ ଗୋଟେ ଇନ୍ଦିରାବାସ ଦେବା ପାଇଁ। ଆଉ ଆମ ଘରେ ଗ୍ୟାସ୍ ନାହିଁ ଯେହେତୁ, ତ ମୁଁ ସରକାରଙ୍କୁ କହିବି ଆମକୁ ଗୋଟେ ଗ୍ୟାସ୍ ଦେବା ପାଇଁ, ଆଉ ହେଉଛି ମୋ ମାଆଙ୍କ ଚିକିତ୍ସା କରିବା ପାଇଁ, ଆଉ ମୋ ପାଠପଢ଼ା ବୁଝିବା ପାଇଁ।
ଆଚ୍ଛା, ଆଜି ଆପଣ ବାଘାଯତୀନ ସଂଗଠନ କ'ଣ କେମିତି କ'ଣ ସାହାଯ୍ୟ କଲେ ଆପଣ?
ଆଜି ବାଘାଯତୀନ ସଂଗଠନ ଗୋଟେ ମୋବାଇଲ ଦେଇଛନ୍ତି, ଯେହେତୁ କଣ୍ଟାକ୍ଟ କରିବା ପାଇଁ ମୋବାଇଲ ନଥିଲା, ତ ମୋବାଇଲ ଗୋଟେ ଦେଇଛନ୍ତି ଆଉ ଗୋଟେ ଚେକ୍ ଦେଇଛନ୍ତି, ହଁ, ଆଉ ରେସନ ଦେଇଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ ସଂଗଠନ କ'ଣ ଆପଣଙ୍କ ତରଫରୁ କ'ଣ?
ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଯେହେତୁ ମୋ ଦୁଃଖ ଶୁଣି ସେମାନେ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ସେତିକି ବହୁତ ଖୁସିର କଥା। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବାଲେଶ୍ୱର ଜିଲ୍ଲାରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।